କିଶୋର ହୋତା ମଧ୍ୟ ବିଜେଡି ନେତା ଆମ ସହିତ ସାମିଲ ହେଉଛନ୍ତି। ଶ୍ରୀଯୁକ୍ତ କିଶୋର ହୋତା, ଆପଣ କେଉଁ ପଟେ ଅଛନ୍ତି?
କୋଉ ପଟେ ଅଛି?
ହଁ, ଆମେ ଯାହା ଦେଖୁଛୁ ସାର୍, 3 ଦିନ ହେଲାଣି ପାଣ୍ଡିଆନ୍ ସପକ୍ଷବାଦୀ, ପାଣ୍ଡିଆନ୍ ବିପକ୍ଷବାଦୀ, ଇଏ ଯୋଉ ଭର୍ସେସ୍ ଭିତରେ ଆପଣ କୋଉ ପଟେ ଅଛନ୍ତି ସାର୍?
ନମସ୍କାର। ଦେଖନ୍ତୁ, ଆମର ନେତା ହେଉଛନ୍ତି ନବୀନ ପଟ୍ଟନାୟକ ଏବଂ ନବୀନ ପଟ୍ଟନାୟକ ହେଉଛନ୍ତି ଦଳର ସଭାପତି। ତାଙ୍କ ନିର୍ଦ୍ଦେଶରେ, ତାଙ୍କର ନେତୃତ୍ୱରେ ଓଡ଼ିଶାରେ ଦଳ ଚାଲିଛି। ନିଶ୍ଚିତ ମାତ୍ରାରେ ମୁଁ କହିବି, ଆମେ ନବୀନ ପଟ୍ଟନାୟକଙ୍କ ସାଙ୍ଗରେ ଅଛୁ, ସାଙ୍ଗରେ ରହିବୁ।
ତାଙ୍କ ନିର୍ଦ୍ଦେଶ ପା ଚାଲିଲାନି। ନିର୍ଦ୍ଦେଶ ସୁପ୍ରିମୋଙ୍କର ଦୁଇ ଦୁଇ ଥର ଥିଲା ପାର୍ଲାମେଣ୍ଟରେ ବିଲ୍କୁ ବିରୋଧ କରିବା। ବିଲ୍ ସପୋର୍ଟରେ ପଡ଼ିଲା ଭୋଟ ଏବଂ ଆଉ କିଏ ୱାକ୍ ଓଭର କଲେ ବି ଇନଡାଇରେକ୍ଟଲି ସପୋର୍ଟିଂ କଲେ।
ଦେଖନ୍ତୁ, ନବୀନ ପଟ୍ଟନାୟକଙ୍କ କାନରେ ଏ କଥାକୁ ଆସିଛି ଏବଂ ଯାହା ନିଷ୍ପତ୍ତି ନେବେ, ବର୍ତ୍ତମାନ ସେ ସମୟ ଆସିନାହିଁ। ନିଶ୍ଚିତ ମାତ୍ରାରେ ଦଳର ସେ ସୁପ୍ରିମୋ, ସେ ଯାହା ନିର୍ଦ୍ଦେଶ କରିବେ, ଯାହା ନିଷ୍ପତ୍ତି ନେବେ, ସେୟା ହିଁ ଶିରୋଧାର୍ଯ୍ୟ ହେବ। ବର୍ତ୍ତମାନ ଦେଖନ୍ତୁ, ବିଭିନ୍ନ ସମୟରେ ଯାଇକରି ଆମ ଦଳର ନେତାମାନେ ଭେଟୁଛନ୍ତି ତାଙ୍କୁ, ବରିଷ୍ଠ ନେତାମାନେ ଭେଟୁଛନ୍ତି, ଯୁବ ନେତାମାନେ ଭେଟୁଛନ୍ତି ଏବଂ ଦଳର ସଂଗଠନ ବର୍ତ୍ତମାନ ଚାଲିଛି, ସାଙ୍ଗଠନିକ ଧାରା ଢାଞ୍ଚା ବର୍ତ୍ତମାନ ଚାଲିଛି। ଦେଖନ୍ତୁ, ଆମର ଯୋଉ ବ୍ଲକରେ ରହିଛି ପଞ୍ଚାୟତ ସ୍ତରର କମିଟି ସବୁ ତିଆରି ଚାଲିଛି ଏବଂ ଆଗକୁ ଜିଲ୍ଲା ସ୍ତରର କମିଟି ମଧ୍ୟ ହବ, ଯାହା ତାହେଲେ ଆମେ ସୂଚନା, ଆମ ପାଖରେ ସୂଚନା ରହିଛି। ଏବଂ ନବୀନ ପଟ୍ଟନାୟକ ହେଉଛନ୍ତି ଆମ ଦଳର ସର୍ବମୟ କର୍ତ୍ତା। ୱାକଫ ବିଲ୍ ଉପରେ ଯାହା ହେଇଛି, ସେ ସମସ୍ତ ଘଟଣା ଏବେ ତାଙ୍କ ନଜରକୁ ଆସିଛି।
ଆପଣଙ୍କର ସୁପ୍ରିମ ବସ୍ ଯାହାକୁ ଆପଣ କହିଲେ ଯେ ଯିଏ ହଉଛନ୍ତି ଆପଣଙ୍କ ନେତା, ତାଙ୍କ ଉପରେ ବି କିଏ ଅଛନ୍ତି ଜାଣିଛନ୍ତି ନା ନାଇଁ?
ନାଇଁ, ତାଙ୍କ ଉପରେ କେହି ନାହିଁ, ତାଙ୍କ ଉପରେ କେହି ନାହିଁ।
ତ ସସ୍ମିତ ପାତ୍ରଙ୍କୁ ନିର୍ଦ୍ଦେଶ କିଏ ଦେଲେ?
ଏଇଟା କେବଳ ଗଣମାଧ୍ୟମରେ ଏବଂ ବିରୋଧୀ।
ସସ୍ମିତ ପାତ୍ରଙ୍କୁ ନିର୍ଦ୍ଦେଶ କିଏ ଦେଲେ?
ତ ସସ୍ମିତ ପାତ୍ରକୁ କିଏ ନିର୍ଦ୍ଦେଶ ଦେଲେ ସେ କଥା ତ ନିଶ୍ଚିତ ମାତ୍ରାରେ ଆଗାମୀ ଦିନରେ ଲୋକଲୋଚନକୁ ଆସିବ। କାରଣ ସସ୍ମିତ ପାତ୍ର ବର୍ତ୍ତମାନ ନାହାନ୍ତି, ସେ ତାସକେଣ୍ଡ ଯାଇଛନ୍ତି, ବିଦେଶ ଗସ୍ତରେ ଅଛନ୍ତି ଏବଂ ସେ ବିଦେଶ ଗସ୍ତରୁ ଫେରିଲା ପରେ ସବୁ ଆପଣ ତାହେଲେ ଯାହା ସତ ଯାହା ମିଛ ସବୁ ପଦାକୁ ଆସିବ। ବର୍ତ୍ତମାନ ତ କିଛି କହିହେବ ନାହିଁ, କାରଣ ସସ୍ମିତ ପାତ୍ରଙ୍କ ପ୍ରତିକ୍ରିୟା ନ ନେବା ପର୍ଯ୍ୟନ୍ତ।
ହଁ, ନାଇଁ, ବାକି ଚାରି ସାଂସଦ ବାହାରିଲେ ନା ଗତକାଲି ସାର୍? ସୁଲତା ଦେଓ, ମାନସ ମଙ୍ଗରାଜ, ସୁଭାଶିଷ ଖୁଣ୍ଟିଆ, ନିରଞ୍ଜନ ବିଶି, ସେ କହିଲେ ପରା ଯେ ପୁଣି କୁଆଡେ ସୁପ୍ରିମୋ କହିଥିଲେ ଯେ ସପକ୍ଷରେ ଭୋଟ ଦେବାକୁ। ଯଦି କହିଥିଲେ ତାହେଲେ ପୁଣି ମୁନା ଖାଁ ବିରୋଧରେ କାହିଁକି ଗଲେ ଯାହା ସୁପ୍ରିମୋ କହିଲେ?
ଦେଖନ୍ତୁ, ମୁନା ଖାଁ,
କୋଉଟା ଠିକ କୋଉଟା?
ଶୁଣନ୍ତୁ, ମୁନା ଖାଁ ଯାହା ପୂର୍ବରୁ ନିର୍ଦ୍ଦେଶ ଥିଲା ବିଲ୍ ବିପକ୍ଷରେ ଭୋଟ ଦେବା ପାଇଁ, ସେ ମୁନା ଖାଁ ତାଙ୍କର କାମ କରିଛନ୍ତି। ଏବଂ ଯେଉଁମାନେ ରାଜ୍ୟସଭାରେ ବାକି ଯୋଉ 5 ଜଣ, ଜଣେ ତ ଅନୁପସ୍ଥିତ ଥିଲେ, ଆପଣ ଦେବାଶିଷ ସାମନ୍ତରାୟ ଅନୁପସ୍ଥିତ ଥିଲେ, ଏବଂ ବାକି ଯୋଉ 5 ଜଣ ସାଂସଦ ରହିଲେ, ସେ 5 ଜଣ ସାଂସଦ ବିବେକ ଅନୁମୋଦନ ଭୋଟ ଦେଇଛି ବୋଲି ସେମାନେ ବିଭିନ୍ନ ସମୟରେ ତାଙ୍କର ପ୍ରତିକ୍ରିୟା ଦଉଛନ୍ତି।
ଓକେ, ଶ୍ରୀଯୁକ୍ତ କିଶୋର ହୋତା, ଟିକେ ଅଟକିବାକୁ ଚାହିଁବି।
ଏବଂ ଦଳର ଯିଏ ରହିଛନ୍ତି।
ଶ୍ରୀଯୁକ୍ତ ସମ୍ବିତ ରାଉତରାୟ ଆମ ସହିତ ଯୋଡ଼ି ହେଲେଣି। ଶ୍ରୀଯୁକ୍ତ ସମ୍ବିତ ରାଉତରାୟ, ଏ ଯୋଉ କୁହାଯାଏ ଯେ ଓଡ଼ିଶା, ଓଡ଼ିଆ ଅସ୍ମିତା ଏବଂ ଯାହାକୁ ନେଇ ଦଳ ଗଠନ ହୋଇଥିଲା, ଏତେ ବଡ ବିଡ଼ମ୍ବନା ସାର୍, ଜଣେ ତାମିଲ ଲୋକକୁ ନେଇ ଇଏ ଓଡ଼ିଆ ଓଡ଼ିଆ ଭିତରେ ବିଭାଜନ, ଦଳ ଭିତରେ ବିଭାଜନ।
ଜାଣିନି, ଆପଣ ବାରମ୍ବାର ସେଇ ଗୋଟେ କଥା କହୁଛନ୍ତି। ଦଳ ବିଭାଜନ କାହିଁ ହବ? ଦଳ ଏକଜୁଟ ଅଛି, ସବୁ ଅଛି। ଗୋଟେ ହଁ ଇସ୍ୟୁ ଗୋଟେ ହେଇଗଲା, ଆଉ ବାକି ରହିଲା ଓଡିଆ ଅସ୍ମିତା କଥା। ତାମିଲ ଲୋକ ବିଲକୁଲ ନାହିଁ। ନବୀନ ପଟ୍ଟନାୟକ ସିଏ ହଉଛନ୍ତି ଦଳର ମୁଖ୍ୟ। ଏଠି କୌଣସି କିଛି ବିଭାଜନ ନାହିଁ, ସେଭଳି ପରିସ୍ଥିତି ନାହିଁ କି କୋଉ ତାମିଲିଆନ ଆସି ଏଠି ନେଇଯିବ ଏବଂ ଓଡିଆ ଅନେଇଥିବେ, ସେମିତି କଣ ହେଇପାରିବ?
ଆଜ୍ଞା ସାର୍, ଦଳ ଆଉ ମଜବୁତ ହେଇପାରିବ?
ହେଇପାରିବନି। ଏଟା ବିଜୁ ବାବୁ ନିଶ୍ଚିତ ଭାବରେ। କି କଥା, ବିଜୁ ବାବୁଙ୍କ ନାଁ ଦଳ, ବିଜୁ ପଟ୍ଟନାୟକ ଦଳ, ନବୀନ ପଟ୍ଟନାୟକ ଦଳ। ଆମେ କଣ ଏତେ ସହଜରେ ଏତେ ଓଡିଆ ଲୋକ ଏତେ ଦୁର୍ବଳ ଯେ ଏଭଳି ଆପଣ ଯୋଉ କହୁଛନ୍ତି, ଏଭଳି ଗୋଟେ ଅଭାବନୀୟ ଘଟଣା ବାବଦରେ ଯୋଉ ଚିନ୍ତା ପ୍ରକଟ କରୁଛନ୍ତି, ସେଟା ହେଇଯିବ, ଆମେ ଓଡିଆ ଛାଡ଼ିଦବୁ, ସେମିତି କଣ ହେଇପାରିବ?
ଆଜ୍ଞା ସାର୍,
ସମ୍ଭବ ନୁହେଁ, ଅସମ୍ଭବ।
ସବଳ ଡିସିସିଭ ପାୱାର ତାଙ୍କର ଖୁବ ଅଧିକ ନବୀନ ପଟ୍ଟନାୟକଙ୍କର, ଯାହା ଦେଖି ଆସିଛୁ, କିନ୍ତୁ ଏଥର ତାଙ୍କ ଡିସିସନକୁ ଆଉ କିଏ ହାଇଜାକ୍ କରିନେଲା କି?
କିଛି ହଁ, କାହାର ପାୱାରରେ ପାୱାର ଭିତରେ କଣ କିଏ ହାଇଜାକ୍ କରିବାକୁ ଚେଷ୍ଟା କରୁଛି, ନିଶ୍ଚିତ ଭାବରେ ତାର ଉପରେ କାର୍ଯ୍ୟାନୁଷ୍ଠାନ ହବ। ଆପଣ ଅପେକ୍ଷା କରନ୍ତୁ।
କିନ୍ତୁ ମାନୁଛନ୍ତି ତ ସମ୍ବିତ ରାଉତରାୟ ଯେ ଇସ୍ୟୁ ହେଇଛି ବୋଲି?
ଆଉ ହେଇନି ଯଦି ଏ ଘଟଣା ହେଲା କେମିତି? ମୁଁ କହିବି ନାଇଁ ହେଇନି।
ଆଜ୍ଞା
ତୃଣମୂଳ ସ୍ତରରେ ବି ଆମକୁ ବି ପ୍ରଶ୍ନ ପଚାରୁଛନ୍ତି ଆମର ଆଭିମୁଖ୍ୟ କଣ, ସବୁ ସେ ବାବଦରେ ଆମେ ବି ଚିନ୍ତିତ।
ଆଜ୍ଞା
ତେଣୁ କିଛି ଗୋଟେ ହେଇଛି ବୋଲି କଥା ଉଠୁଛି ନା, ତେଣୁ ସେଟା ସର୍ଟ ଆଉଟ୍ ହବ।
ଶ୍ରୀଯୁକ୍ତ ସମ୍ବିତ ରାଉତରାୟ, ଆପଣଙ୍କଠୁ ମୁଁ ଏହା ଜାଣିବାକୁ ଚାହିଁବି ଯେ ଆପଣ ଟିକେ ପୂର୍ବରୁ ବାରମ୍ବାର କହିଲେ ଯେ ପାଣ୍ଡିଆନ୍ କିଏ, ସନ୍ନ୍ୟାସ ନେଇ ସାରିଲେଣି। ସେଇ ସନ୍ନ୍ୟାସୀଙ୍କ ପାଇଁ ଦଳର ବରିଷ୍ଠ ନେତା ପ୍ରତାପ ଦେବ, ପ୍ରତାପ ଜେନା, ଅତନୁ ସବ୍ୟସାଚୀ ନାୟକ ଏମାନେ ପ୍ରେସମିଟ୍ କଲେ।
ଆଜ୍ଞା ଶୁଣନ୍ତୁ, ପାଣ୍ଡିଆନ୍ ଅତୀତରେ ଦଳକୁ ଯୋଉ ସରକାରକୁ ସାହାଯ୍ୟ କରୁଥିବା ଜଣେ ବ୍ୟକ୍ତି ହେଲା। ସେଥିରେ ସେ ମଧ୍ୟ ଭାଗିଦାରୀ ଥିଲେ ଏବଂ ତାଙ୍କର ଭାଗିଦାରୀ ପରେ କଣ କଣ ହେଲା ନହେଲା ସମସ୍ତେ ଜାଣିଛନ୍ତି। ତ ବର୍ତ୍ତମାନ ମୋର କହିବା କଥା, ସିଏ ମୋ ପାଇଁ ଜଣେ ଅତୀତ। ମୁଁ ତାଙ୍କ ବିଷୟରେ କିଛି, ସେ ଯେହେତୁ ନିଜ ମୁହଁରେ କହିଲେ ମୁଁ ସନ୍ନ୍ୟାସ ନଉଛି, ମୋର ଗୋଟିଏ ନେତା ନବୀନ ପଟ୍ଟନାୟକ, ମୁଁ ତାଙ୍କ ପାଇଁ ଚିନ୍ତିତ, ଆମେ ସମସ୍ତେ ଚିନ୍ତିତ। ତ ମୁଁ କାହିଁ କାହା ବିଷୟରେ କଥା କହିବି କୁହନ୍ତୁ? ମୁଁ ଯଦି କଥା କହିବି ନବୀନ ପଟ୍ଟନାୟକ ପାଇଁ ବଞ୍ଚିବି, ନବୀନ ପଟ୍ଟନାୟକ ପାଇଁ ରାଜନୀତି କରିବି, ନବୀନ ପଟ୍ଟନାୟକ ପାଇଁ। ମୋର ଅନ୍ୟ କାହିଁ ଆମ ଲକ୍ଷ୍ୟ ସେଇ ଗୋଟିଏ, ନବୀନ ପଟ୍ଟନାୟକ।
ଆପଣଙ୍କର ନେତା ସିନା ନବୀନ ପଟ୍ଟନାୟକ ସାର୍, ଆପଣ ଦଳରେ ଅଛନ୍ତି, ଦଳର କିଛି ଲୋକଙ୍କ ନେତା ତ ପାଣ୍ଡିଆନ୍।
ଯୋଉମାନେ ଆସୁଛନ୍ତି, ଯାହାର ନେତା କିଏ ହେଇଥିବ, ସମସ୍ତଙ୍କ ନେତା ଆଜ୍ଞା ପାଣ୍ଡିଆନ, ନବୀନ ପଟ୍ଟନାୟକ।
କିନ୍ତୁ ନେତା ଉପରେ ଜଣେ ସର୍ବମାନ୍ୟ ନେତା ଥିବେ, ଯାହାଙ୍କୁ ସମସ୍ତେ ମାନିବାକୁ ବାଧ୍ୟ।
ନେତା ଉପରେ କେହି ନାହିଁ। ଗୋଟିଏ ଭୁଲ ବୁଝାମଣାରେ ଗୋଟେ କିଛି ହେଇଛି, ଯୋଉଟା କି 2-3 ଦିନ ଭିତରେ ଆପଣ ଜାଣିବେ। ମାନ୍ୟବର ସଭାପତି ତାପରେ କଣ ପଦକ୍ଷେପ ନଉଛି ଆପଣ ଜାଣିବେ।
ସାର୍, ବୁଝାମଣା, ବିବେକ, ପାର୍ଲାମେଣ୍ଟରେ ଇଏ ସାର୍, ଇଏ ଶବ୍ଦ ଭଲ ଲାଗୁନି ଶୁଣିବା ପାଇଁ ଯେ ପାର୍ଲାମେଣ୍ଟକୁ ନେଇକି କୌଣସି ନିଷ୍ପତ୍ତିକୁ ନେଇ ବୁଝାମଣା ହୋଇପାରେ, ବିବେକ ଅନୁଯାୟୀ ଭୋଟ ଦିଆଯାଇପାରେ, ବିରଳ ଘଟଣା ସାର୍।
ହେଇଛି, ହଁ, ନିଶ୍ଚିତ ଭାବରେ ହେଇଛି, ଗୋଟେ ଭୁଲଟି ହେଇଛି ବୋଲି ତ ଚାଲିଛି। କିନ୍ତୁ ଗୋଟେ କଥା ଜାଣି ରଖନ୍ତୁ, ନବୀନ ପଟ୍ଟନାୟକ କେବେ ଦୁର୍ବଳ ନୁହନ୍ତି। ଅତୀତରେ ଅନେକ ଉଦାହରଣ ସେ ଦେଇଛନ୍ତି। କିଛି କଥା କୁହନ୍ତୁନି, ଯାହା କରିବା କଥା କାମରେ କରି ଦେଖାନ୍ତି। ଏବେ ମଧ୍ୟ ସେୟା ହବ। କିନ୍ତୁ ଯଦି କିଏ ନବୀନ ପଟ୍ଟନାୟକର ଭଲ ପାଇବାକୁ ନେଇକି କଦର୍ଥ କରିକି ତାର ଫାଇଦା ଉଠେଇବା ପାଇଁ ଚେଷ୍ଟା କରିବ,
କିଏ ଫାଇଦା ଉଠେଇଲା? ଫାଇଦା କିଏ ଉଠେଇଲା? ଭୁଲ ବୁଝାମଣା କିଏ କଲା?
ଯିଏ ବି କରିଥାଇପାରେ, ଯାହାକି ଚାଲିଛି।
କିନ୍ତୁ ସମ୍ବିତ ରାଉତରାୟ ନାଁ ନିଅନ୍ତୁ, ନାଁ ନେବାକୁ ଟିକେ ସାହସ କରନ୍ତୁ।
ନା, କାହାର ନାଁ ଗୋଟିଏ ଏ ପାଟିରେ ଗୋଟିଏ ନାଁ ଧରିବି କହିଲି, ସେ ହଉଛି ମୋ ସର୍ବମାନ୍ୟ ନେତା, ମୋ ମୁରବୀ ନବୀନ ପଟ୍ଟନାୟକ। ତାଙ୍କ ଛଡା ଆଉ କାହା ନାଁ ଏ ପାଟିରେ ପଶିବ କାହିଁକି? ବିଲକୁଲ।
ସାର୍, ଆଜି ଦଳର ଏଇ ଅବସ୍ଥା ପାଇଁ ପାଣ୍ଡିଆନ୍ ଦାୟୀ?
ମୁଁ ତାକୁ ସେ ଅତୀତ ମୋ ପାଇଁ, ମୋର ନବୀନ ପଟ୍ଟନାୟକ ଦଳ ବାବଦ ସେଇଟା ବାବଦରେ ଯାହା କିଛି ଆପଣ ପଚାରିଲେ ମୁଁ ଉତ୍ତର ଦେଲି।
ନା ପାଣ୍ଡିଆନ୍ ଦଳ ପାଇଁ ଜରୁରୀ?
କେହି ଜରୁରୀ ନୁହେଁ, ଜରୁରୀ ଗୋଟିଏ ଲୋକ, ସେ ହଉଛି ନବୀନ ପଟ୍ଟନାୟକ।
ଆଚ୍ଛା, ତ ଆକ୍ସନ ନେବେ ତାହେଲେ ସୁପ୍ରିମୋ?
ନିଶ୍ଚିତ, ଆପଣ ଧୈର୍ଯ୍ୟ ଧରନ୍ତୁ, ତର୍ଜମା ଚାଲିଛି।
ଆଜ୍ଞା ସାର୍, ଫାଇଦା ନେଉଥିବା ବ୍ୟକ୍ତି ଜଣକ କିଏ ଶ୍ରୀଯୁକ୍ତ ରାଉତରାୟ? କମ ସେ କମ ସିଏ ସାହସ କରନ୍ତୁ, ମୁଁ ଆଶା କରିବି ଯେ
ଆପଣ ଯାହାକୁ ଇଙ୍ଗିତ କରି କହୁଥିବେ, ସିଏ ଯାହାକୁ କହୁଛି ଏ କଥା କୁହନ୍ତୁ। କିନ୍ତୁ ମୁଁ ଗୋଟିଏ କଥା ଖାଲି ଜଣଙ୍କ ପାଇଁ ନା ସମସ୍ତଙ୍କ ପାଇଁ କହିଲି, ନବୀନ ପଟ୍ଟନାୟକ ଭଲ ପାଇବାକୁ ନେଇକି ଯଦି ଜଣେ କଦର୍ଥ କରିବ, ତ ନିଶ୍ଚିତ ଭାବରେ ସିଏ ଦଣ୍ଡ ପାଇବ।
ଦକ୍ଷିଣରୁ ଆସିକି ଓଡ଼ିଶା ବିଜୟ କରିପାରିଲେ ନାହିଁ, ଫେଲ ମାରିଲେ, ଲୋକ ଚିହ୍ନି ପାରିଲେ, ବିଜେଡି ଦଳର ନେତାମାନେ ଚିହ୍ନି ପାରୁନାହାନ୍ତି ଯେ ବିଜେଡିକୁ ବିଜୟ କରିନେଲେ। ଦକ୍ଷିଣରୁ ଆସିକି ଓଡ଼ିଶା ବିଜୟ ଯୋଉ ସ୍ୱପ୍ନ ଦେଖିଥିଲେ, ଓଡ଼ିଶା ଲୋକେ ତାକୁ ପ୍ରତ୍ୟାଖ୍ୟାନ କରିକି ଏଭଳି ଜବାବ ଦେଲେ ଯେ ସେ ମଧ୍ୟ ଜାଣିଗଲେ, ଯୋଉ ଦକ୍ଷିଣ ବାବୁଙ୍କ କଥା ମୁଁ କହୁଛି ଯେ ଓଡ଼ିଶା ଲୋକ ତାଙ୍କୁ ଚିହ୍ନିଗଲେ, ବିଜେଡି ଦଳର ନେତାମାନେ କେମିତି ଚିହ୍ନି ପାରୁନାହାନ୍ତି?
ହଁ, ଏଇଟା ବହୁତ ବଡ କଥା ପଚାରୁଥିଲେ ଆପଣ। ତେଣୁ ଆପାତତଃ ବର୍ତ୍ତମାନ ଯାହା ଚାଲିଛି ତାର ସମାଧାନ ହବ, ଏଥିଲା କଥା କହିବା କଥା। ମତେ ବିଦାୟ ଦିଅନ୍ତୁ, ଧନ୍ୟବାଦ।
ଆଜ୍ଞା ଶ୍ରୀଯୁକ୍ତ ରାଉତରାୟ, ଶ୍ରୀଯୁକ୍ତ ରାଉତରାୟ, ଓକେ, ଶ୍ରୀଯୁକ୍ତ ରାଉତରାୟ ଆମ ସହିତ ଦୀର୍ଘ ସମୟ ଧରି ଆଲୋଚନା କଲେ, କିନ୍ତୁ ଏବେ ଫୋନ ଲାଇନ କାଟି ଦେଇଛନ୍ତି। ଜଣାପଡୁନି ଯେ ପାଣ୍ଡିଆନ୍ ଜରୁରୀ କି ମଜବୁରି, କିନ୍ତୁ ସମ୍ବିତ ରାଉତରାୟ ବାରମ୍ବାର କହିଲେ ପାଣ୍ଡିଆନ୍ କିଏ ଆଉ ତାଙ୍କର ନେତା ହେଉଛନ୍ତି ଏକମାତ୍ର ନେତା ନବୀନ ପଟ୍ଟନାୟକ।